କ'ଣ ଭାବୁଛନ୍ତି, ମୁଁ ଏମିତି ଏକ୍ସପ୍ରେସନ୍ କାହିଁକି ଦେଇଛି? କାରଣ ଆଜି ସକାଳେ ୟୁଟ୍ୟୁବରେ ଆଉ ଗୋଟେ ରେସିପି ଦେଖିଲି, ସେଟା ହେଉଛି ପାଚିଲା କାକୁଡ଼ିକି ନେଇକି। ଆକ୍ଚୁଆଲି ଏଇଥର ରେସିପିଟା ମୋ ହୋମ୍ ପେଜ୍କୁ ଆସିନଥିଲା, ମୁଁ ସର୍ଚ୍ଚ କରି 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 ସେ ଭିଡ଼ିଓ ପାଖକୁ ଯାଇଥିଲି। କାରଣ ହଜବେଣ୍ଡ ଆଣିଥିଲେ ବହୁତ ସାରା କାକୁଡ଼ି, ପାଖାପାଖି କିଲେ ହବର। ଆଉ ଯେଉଁ ଭଳିଆ ରଜ ପାଗ ହେଇଛି, ଯେମିତିଆ ମାନେ ବର୍ଷା ପାଗ ହେଇଛି, ଏ ପାଗରେ କାକୁଡ଼ି ତ କେହି ଖାଇବେନି। କାକୁଡ଼ି ଫ୍ରିଜରେ ରହି ରହି ଏଇଭଳିଆ ହେଇଯାଇଛି, ମାନେ ପୁରା ହଳଦିଆ ହଳଦିଆ ହେଇଯାଇଛି, ବୁଢ଼ା ହେଇଯାଇଛି ପୁରା, ତଳ ଆଡ଼ୁ ଗୁଡ଼େ ଗୁଡ଼େ ଶୁକୁଡ଼ି ଯାଇଛି। ଏ ଦେଖ, ଏମିତି ଅବସ୍ଥା ହେଇଯାଇଛି। ତ ମୁଁ ମନେ ମନେ ଭାବିଲି, ଏମିତି କୌଣସି ଜିନିଷକୁ ଫୋପାଡ଼ି ଦେବାଟା ଗୋଟେ ସୁଗୃହିଣୀର କାମ ନୁହଁ। ତେଣୁ ଗୋଟେ ଭଲ ଗୃହିଣୀ ହିସାବରେ ୟାର କ'ଣ କରିହବ, ସେଇଟା ଆଜି ମୁଁ ସର୍ଚ୍ଚ କଲି। ତ ମୋତେ ମିଳିଲା ଗୋଟେ ଅଦ୍ଭୁତ ରେସିପି, ସେଟା ହେଉଛି କାକୁଡ଼ି ବେସର। ମାନେ କାକୁଡ଼ିକୁ ବି ବେସର ତରକାରୀ କରିକି ଖାଆନ୍ତି। ତ ସେତେବେଳେ ମୋ ଆଖି ବି ଠିକ୍ ଏଇଭଳିଆ ହେଇଯାଇଥିଲା। ହଉ, ସେଇଭଳିଆ ହେଇଯାଇଥିଲା। ତ ଚାଲନ୍ତୁ, ଆଜି ମୁଁ ଟ୍ରାଏ କରିବି, ଏକ୍ସପେରିମେଣ୍ଟ କରିବା ଆଜି ଏଇ କାକୁଡ଼ି ନେଇକି ଯେ କେମିତି ଲାଗୁଛି ଏଇ ତରକାରୀଟା। ଘରେ ଯେତେବେଳେ ସ୍ୱାମୀମାନେ ଥାଆନ୍ତି, ସେତେବେଳେ ଏକ୍ସପେରିମେଣ୍ଟ କରିବା କଥା ନୁହଁ। ସେମାନେ ଟିକେ ଆଡ଼ଜଷ୍ଟ କରିବା ଇଣ୍ଟରେଷ୍ଟେଡ୍ ନାହାନ୍ତି। ସେମାନେ କୁହନ୍ତି, ଆମେ ଯାହା ଖାଉଛୁ, ଆମ ପାଟିକି ଯାହା ଭଲ ଲାଗିବ, ଯାହା ଆମେ ପେଟରେ ନେଇକିରି ଡାଇଜେଷ୍ଟ କରିପାରିବୁ, ଆମକୁ ସେଇଆ ଦିଅ। ଇଆଡ଼ୁ ସିଆଡ଼ୁ ତମେ ଏକ୍ସପେରିମେଣ୍ଟ କରିକିନି ମୋ ସମୟ ବର୍ବାଦ କରନି ଆଉ ଆମର ବି ସମୟ ବର୍ବାଦ କରନି। ତ ଏବେ ହଜବେଣ୍ଡ ତ ଡ୍ୟୁଟି ପଳେଇଲେ। ସକାଳୁ ସକାଳୁ ହଜବେଣ୍ଡକୁ ଦେଇଦେଇଛି ପନିର ତରକାରୀ, ରୁଟି ଆଉ ଏଗ୍ ଆମଲେଟ୍ ସହିତ ବ୍ରେଡ୍ ବନେଇକି ଦେଇଛି। ଆଉ କ'ଣ ଦେଇଛି? ବାଇଗଣ ଆଉ ଟମାଟରକୁ ତେଲରେ ଭାଜିକି ପୁରା ଚକଟା ଚକଟି କରିକି ତାଙ୍କୁ ଦେଇଦେଇଛି। ତ ମୋ ପାଇଁ ଏବେ ଭାତ ବସିଛି ଆଉ ଆଜି ମୁଁ ବନେଇବି ବେସର। ଟେଷ୍ଟ କରିବି, ଯଦି ଭଲ ଲାଗିଲା ତାପରେ ଯାଇକିନି ସାର୍ଙ୍କୁ ଆଉ ଥରେ ବନେଇକି ଆଉ ଦିନେ ଖାଇବାକୁ ଦେବି। ତ ଚାଲନ୍ତୁ, ଆଜି ବନେଇବା କାକୁଡ଼ି ବେସର। ଇଏ ରେସିପି ଦେଖେଇବାକୁ ଗୋଟେ ଜାଗା ପ୍ରପର ମିଳୁନି। ହଁ, ଏଇଠି ଦେଖେଇବି। ଏ ଭିତରୁ ମୁଁ ଗୋଟେ କି ଦୁଇଟା ନେବି। ଦୁଇଟା ନେବା, ଦୁଇଟା ସଫିସିଏଣ୍ଟ। ଏଗୁଡ଼ା ଆବଶ୍ୟକତା ନାହିଁ ଏତେ ଗୁଡ଼ାଏ। ସୋ ଫ୍ରେଣ୍ଡସ୍, ମୁଁ ଦୁଇଟା କାକୁଡ଼ି ନେଲି। ଆଉ ଆମେ ସମସ୍ତେ ଜାଣନ୍ତି ଯେ କାକୁଡ଼ିର ପିତା ଅଂଶ ଯିବା ପାଇଁ ଆମେ ଏମିତି ମୁଣ୍ଡିକୁ ସବୁବେଳେ ଘଷି ଦିଅନ୍ତି କାକୁଡ଼ିରେ। ମୋତେ ଜଣା ନାହିଁ ଏ ବେସର କଲାବେଳକୁ ଏମିତି କରାଯାଏ ନା ନାହିଁ, ବଟ୍ ମୁଁ କରିଦେଲି। ଆଉ ତାପରେ ୟାକୁ ମୁଁ ଏଇଭଳିଆ ଛୋଟ ଛୋଟ ପିସ୍ କରି କାଟିଦେଲି। ଆଉ କାକୁଡ଼ି ଗୁଡ଼ା ପୁରା ବୁଢ଼ା ହେଇଯାଇଛି, ତା ଭିତରେ ଥିବା ମଞ୍ଜି ଗୁଡ଼ା ପୁରା ବଡ଼ ବଡ଼ ହେଇଯାଇଛି। ତ ସେ ଯାହା ହଉ, ମୁଁ ଏସବୁକୁ କାଟି ନେଲି। ଆଉ ୟାକୁ ଗୋଟେ ଟିଫିନ୍କୁ ମୁଁ ଏବେ ଟ୍ରାନ୍ସଫର୍ କରିଦେବି, କାରଣ ଆମେ ୟାକୁ ଧୋଇବା। ମୁଁ ଅଲରେଡ଼ି ଧୋଇଥିଲି, ବଟ୍ ଷ୍ଟିଲ୍ ଆମେ ୟାକୁ ଆଉ ଥରେ ଧୋଇବା। ଏବେ ଆମକୁ ଦରକାର ଅଛି ଦୁଇଟା ଆଳୁ। ମୁଁ ଏଠି ନେଇଗଲି ଦୁଇଟା ଆଳୁ, ମୋ ପାଇଁ ସଫିସିଏଣ୍ଟ। ଛୋଟ ଛୋଟ ଆଳୁ ଦୁଇଟା ନେଲି। ତାର ଚୋପା ଛଡ଼େଇ ଦିଅନ୍ତୁ ଆଉ ତାକୁ ଏଇଭଳିଆ ଛୋଟ ଛୋଟ ପିସ୍ କରିକି ପୁରା କାଟି ନିଅନ୍ତୁ। ଏବେ ମସଲା କରିବା। ମସଲା ପାଇଁ ଆମକୁ ଦରକାର ଅଛି ରସୁଣ ଆଉ ଗୋଟେ ଚାମଚ ମୁଁ ଜିରା ନେଲି। ଆଉ ସେମ୍ ଚାମଚରେ ମାପିକି ମୁଁ 2 ଚାମଚ ବେସର ନେଲି। ମନେ ରଖନ୍ତୁ, ରସୁଣ, ଜିରା ଆଉ ବେସର। ଆଉ ଆପଣ ଚାହିଁବେ ଯଦି ଏଥିରେ ଲଙ୍କା ମଧ୍ୟ ପକାଇ ପାରିବେ। ତ ମୁଁ ଏଠି ଦୁଇଟା ଶୁଖିଲା ଲଙ୍କା ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଆଉ ୟାକୁ ଆମେ ଏବେ ଗ୍ରାଇଣ୍ଡ କରିନେବା। ତ ଚାଲନ୍ତୁ, ତା ପୂର୍ବରୁ କିନ୍ତୁ ଆମେ କ'ଣ କରିବା ନା, ଯେଉଁ କାକୁଡ଼ି ଆଉ ଆଳୁ ରଖିଛନ୍ତି, ତାକୁ ପ୍ରେସର କୁକରରେ ଭଲ ଭାବରେ ଗୋଟେ କିମ୍ବା ଦୁଇଟା ସିଟି ଆମେ ମାରିଦେବା। ୟାକୁ ସିଝିବା ପାଇଁ ଛାଡ଼ିଦେବା। ପ୍ରେସର କୁକରରେ ୟାକୁ ମାନେ ସିଝେଇବେ। ତ ଦେଖନ୍ତୁ, ମୁଁ ଏଥିରେ ପାଣି ପକାଇଦେଲି ଆଉ ୟାକୁ ଏବେ ମୁଁ ସିଝେଇବା ପାଇଁ ଛାଡ଼ିଦେବି। ଗୋଟେ ଦୁଇଟା ସିଟି ଛାଡ଼ିଦେବି ମୁଁ ଏବେ ମାରିବା ପାଇଁ। ଆଉ ତାପରେ କଡ଼େଇ ଗରମ କରନ୍ତୁ, କଡ଼େଇରେ ସୋରିଷ ତେଲ ଦିଅନ୍ତୁ। ମୁଁ ଏଠି ସୋରିଷ ତେଲ ପକାଇଦେଲି। ତେଲ ଗରମ ହେଇଗଲା ପରେ ସୋରିଷ ଫୁଟଣ ଦେବେ। ଆଉ ତାପରେ ଏଥିରେ କ'ଣ କରିବେ ନା, ଗୋଟେ ପିଆଜ କାଟିକି ପକାଇଦେବେ। ମୁଁ ଏଠି ଗୋଟେ ଛୋଟ ସାଇଜ୍ ପିଆଜ କାଟିକି ପକାଇଛି, କାରଣ ମୁଁ ବି ମନେ ମନେ ଭାବୁଥିଲି, କ'ଣ ଲାଗିବ ସେ ତରକାରୀ, କାହିଁକି ଇଆଡ଼ୁ ସିଆଡ଼ୁ ମେଞ୍ଚେ ମେଞ୍ଚେ ଜିନିଷ ପକାଇବି, ଅଧିକା ଜିନିଷ ପକାଇବି, କାଳେ ଫୋପାଡ଼ିବାକୁ ପଡ଼ିବ। ତ ସେଇ ସବୁ କଥା ଭାବିକି ମୁଁ ଗୋଟେ ଛୋଟ ପିଆଜଟେ କାଟିକି ପକାଇ ଦେଇଛି ଏଥିରେ। ତ ପିଆଜକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଆମେ ଛାଡ଼ିଦେବା। କିଛି ସମୟ ପରେ ଯେତେବେଳେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବ, ତାପରେ ଯାଇ ଆମେ ମସଲା ପକାଇବା। କିନ୍ତୁ ଏଥିରେ ନା କଞ୍ଚା ଲଙ୍କା ପକାନ୍ତୁ, କାରଣ ବେସରରେ କଞ୍ଚା ଲଙ୍କା ପଡ଼ିଲେ ତା'ର ଟେଷ୍ଟ ଗୋଟେ ଅଲଗା ଆସେ ଆଉ ବହୁତ ଭଲ ଲାଗେ ଖାଇବା ପାଇଁ। ଯଦି ଆପଣ ଟିକେ ରାଗ ଖାଉଥିବେ, ତାହେଲେ ଆପଣ ଅଧିକା କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ତ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପିଆଜ। ଆଉ ଏଥିରେ ଏବେ ମୁଁ ବେସର ମସଲା ପୁରା ପାଣି ଟିକେ ପକାଇକି ଏଥିରେ ଢାଳିଦେବି। ଆଉ ତାପରେ ଆଉ ଟିକେ ପାଣି ପକାଇକି ଢାଳିଦେବି, କାରଣ ମୁଁ ଚାହୁଁନି ଯେ ବେସର ମସଲା ପିତା ହେଇଯାଉ। ଏକ ତ ଏକ୍ସପେରିମେଣ୍ଟ, ଉପରେ ପୁଣି ଯଦି ବେସର ମସଲା ପିତା ହେଇଯିବ, ତାହେଲେ ପୁରାପୁରି ବର୍ବାଦ ହେଇଯିବ। ତ ସେଥିପାଇଁ ମୁଁ ଏଥିରେ ଅଧିକା ଟିକେ ପାଣି ପକାଇଦେଲି।
ଆଉ ୟାକୁ ଆମେ ଟିକେ ସମୟ ଗୋଳେଇ ନେବା। ଆଉ ତାପରେ ନା ଗୋଟେ ଟମାଟର ଏଥିରେ କାଟିକି ପକାଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏଇଭଳିଆ କାଟିକି ଏଥିରେ ପକାଇ ଦେଉଛି। ଆପଣ ବିଶ୍ୱାସ କରିବେନି, ମୁଁ ଏତେ ଲେଜି ଯେ ମୁଁ ଗୋଟେ ମାନେ ଟ୍ରେରେ ରଖିକି ୟାକୁ ଜମା କାଟେନି। ମୁଁ ମନେ ମନେ ଭାବେ, ଗୋଟେ ଟ୍ରେ ପୁଣି କିଏ ଧୋଇବ? ତେଣୁ ମୁଁ ସବୁବେଳେ ଏମିତିଆ ଯେଉଁ ବି ତରକାରୀ କରେ, ଉପରେ ଏଇଭଳିଆ କାଟିକି ପକାଇଦିଏ। ଆପଣ ବି ଏମିତି କାମ କରନ୍ତି କି? ମୁଁ କିନ୍ତୁ କରେ। ତ ଟମାଟରକୁ ଏବେ ଟିକେ ସମୟ ସଫ୍ଟ ହେବା ପାଇଁ ଛାଡ଼ିଦେବା। ତ ସଫ୍ଟ ହେବା ପାଇଁ କ'ଣ କଲି? ମୁଁ ପ୍ରଥମେ ୟାକୁ ଘୋଡ଼େଇ ଦେଲି। କହିଲି, ଚାଲ ୟାକୁ ଘୋଡ଼େଇ ଦେବା 2 ମିନିଟ୍। ଆଉ ତାପରେ ମନେ ପଡ଼ିଲା, ଆରେ ୟାର, ଟମାଟରକୁ ଯଦି ସଫ୍ଟ କରିବାର ଅଛି ଜଲ୍ଦି, ତ ଏଥିରେ ଲୁଣ ପକାଇ ଦିଅ ଟିକେ, ସେ ଜଲ୍ଦି ସଫ୍ଟ ହେଇଯିବ। ତ ସ୍ୱାଦ ଅନୁଯାୟୀ ଲୁଣ ବି ମୁଁ ଏଥିରେ ପକାଇଦେଲି ଆଉ ତାପରେ ଲୁଣକୁ ମୁଁ ଗୋଳେଇ ଦେଲି। ବହୁତ ଲୋକ ମୋତେ ପଚାରନ୍ତି ଯେ ଆପଣ ଟିକେ ଅଧିକା ଲୁଣ ପକାଇ ଦେଉଛନ୍ତି ବୋଲି, କିନ୍ତୁ ଆକ୍ଚୁଆଲି ମୁଁ ଘରେ କଳା ଲୁଣ ମାନେ ୟୁଜ୍ କରେ। ଆଉ କଳା ଲୁଣଟା ଧଳା ଲୁଣ ଅପେକ୍ଷା ଟିକେ ଅଧିକା ଲାଗେ, କୌଣସି ବି ତରକାରୀରେ ଟିକେ ଅଧିକା ୟୁଜ୍ ହୁଏ ସେଇଟା। ତ ତାପରେ ୟାକୁ ମୁଁ ଘୋଡ଼େଇ ଦେଲି ଆଉ ଠିକ୍ 1ରୁ 2 ମିନିଟ୍ ଆମେ ୟାକୁ ଛାଡ଼ିଦେବା ପୁରା ଟୋଟାଲ୍, କାରଣ ଟମାଟରଟାକୁ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବାର ଅଛି। ତ ଠିକ୍ 2 ମିନିଟ୍ ପରେ ଆପଣ ଦେଖନ୍ତୁ, ମୁଁ ଏବେ ଦେଖାଉଛି ଆପଣଙ୍କୁ କେମିତି ଦେଖାହେଉଛି। ଦେଖନ୍ତୁ, ଟମାଟର ଜଷ୍ଟ ଟିକେ ସଫ୍ଟ ହେଇଯାଇଛି। ଆଉ ଏବେ ଆମେ ଏଥିରେ କ'ଣ କରିବା ନା, ଯେଉଁ କାକୁଡ଼ି ଆଉ ଆଳୁକୁ ଆମେ ଗୋଟେ ଦୁଇଟା ସିଟି ମାରିବା ପାଇଁ ଛାଡ଼ିଥିଲେ, ପୁରା ପ୍ରେସର କୁକର୍ ସମେତ ମୁଁ ତାକୁ ଏଥିରେ ପକାଇଦେଲି। ଏ ଦେଖନ୍ତୁ, ମୁଁ ଆଳୁ ଆଉ କାକୁଡ଼ିକୁ ଏଥିରେ ପକାଇଦେଲି। ଆଳୁ କାକୁଡ଼ିକୁ ଯେତେବେଳେ ମୁଁ ସିଝିବା ପାଇଁ ଛାଡ଼ିଥିଲି, ବେଶୀ ପାଣି ଦେବେନି, ଅଳ୍ପ ଜଷ୍ଟ ପାଣି ଦେବେ, ଠିକ୍ ଅଛି। ତ ୟାକୁ ଆମେ ଏବେ ଏଥିରେ ନା ଆମେ ହଳଦୀ ପକାଇବାକୁ ଭୁଲି ଯାଇଥିଲେ, ତ ମୁଁ ହଳଦୀ ପକାଇଦେଲି। ଆଉ ୟାକୁ ଆମେ ଏବେ ଘୋଡ଼େଇ ଦେବା ଆଉ ଛାଡ଼ିଦେବା, କାରଣ ମସଲାଟା ପୁଣି କାକୁଡ଼ି ଆଉ ଆଳୁ ସହିତ ଟିକେ ମିଶିଯିବା ଦରକାର। ଏମିତି ନୁହଁ ଯେ ସେ ଦୁଇଟା ସିଝି ଯାଇଛି ବୋଲି ହେଇଯିବ। ତ ଆମେ ୟାକୁ ଛାଡ଼ିଦେବା 2-3 ମିନିଟ୍। ସମସ୍ତେ ଦେଖୁଥିଲେ ସେପଟେ କାକୁଡ଼ି ତରକାରୀ, ଆଉ ଏପଟେ ମୁଁ କ'ଣ କରିଛି, ନଡ଼ିଆ କୁରା ବି ରେଡ଼ି କରିସାରିଲିଣି ଯେ ଯେହେତୁ ଆଗକୁ ପିଠାପଣା ଆପଣଙ୍କୁ ଦେଖେଇବାର ଅଛି, ରଜ ସ୍ପେଶାଲ। ତ ଏମିତି ମଲ୍ଟିଟାସ୍କିଂ ବେଳେବେଳେ ହେବା କଥା। ଆଉ ଏବେ ଦେଖିବା କେମିତି ହେଇଛି ବେସର। ଟେମ୍ପଟିଂ ଦେଖାହେଉଛି, ଭଲ ଦେଖାହେଉଛି। ଆକ୍ଚୁଆଲି ବାସ୍ନା ବି ଗୋଟେ ଯେମିତି ମାଛ ବେସରର ବାସ୍ନା ଯେମିତି ହୁଏ, ସେମିତି ବାସ୍ନା ହେଉଛି। ୟାର ଟେଷ୍ଟ ବାକି କେମିତି ଲାଗିବ ମୁଁ ଜାଣିନି, ଗୋଟେ ଟେଷ୍ଟ କରିକି ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ଝିଅ ଉଠି ପଡ଼ିଛି, ତ କ୍ୟାମେରାକୁ ବେଶୀ ଉପରକୁ ଉଠେଇ ପାରୁନି। ମୁଁ ଟେଷ୍ଟ କରିକି ଜଣାଉଛି କେମିତି ଲାଗିଲା। ୱାଓ, ସିରିୟସଲି କହୁଛି, ବହୁତ ଟେଷ୍ଟି ଅଛି। ୟାକୁ ମୁଁ ପୁରା ଖାଇଯିବି। ଆଉ କାଲି ସାର୍ଙ୍କୁ ମୁଁ କାକୁଡ଼ି ବେସର ବନେଇକି ଟିଫିନରେ ପ୍ୟାକ୍ କରିକି ଦେବି, ଆଉ ତାପରେ ତାଙ୍କଠୁ ବହୁତ ସାରା ପ୍ରଶଂସା ଶୁଣିବି। ଯଦି ଆପଣଙ୍କୁ ବି ଏମିତି ପ୍ରଶଂସା ଶୁଣିବାର ଅଛି ତେଢ଼ା ମେଢ଼ା ରେସିପି କରିକି, ତାହେଲେ ମୋ ଚ୍ୟାନେଲକୁ ଫଲୋ କରିବାକୁ ଭୁଲନ୍ତୁନି ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, କାରଣ ମୋ ଚ୍ୟାନେଲରେ ଆପଣଙ୍କୁ ଏଇଭଳିଆ ଇଜି ଇଜି ରେସିପି ଆଉ ତେଢ଼ା ମେଢ଼ା ରେସିପି ବି ବହୁତ କିଛି ମୁଁ ସେୟାର କରେ। ତ ମୁଁ ଚାଲିଲି ଲଞ୍ଚ କରିବା ପାଇଁ। ଝିଅକୁ ବି ନେଉଛି ଏବେ ଲଞ୍ଚ କରିବା ପାଇଁ। ଝିଅ ଏବେ ଜଷ୍ଟ ଉଠିଛି, ତାର ବିଲକୁଲ ମୁଡ୍ ନାହିଁ ହେ ହେ ଫେ ଫେ କରିବା ପାଇଁ। ଆକ୍ଚୁଆଲି ଆମେ ଖାଉଥିଲୁ, ତ ଭାବିଲୁ ଆପଣଙ୍କ ସହିତ ଟିକେ ଆଉ କଥା ହେଇଯିବୁ ୟା ବିଷୟରେ। ଆପଣ 50 ପ୍ରକାର ଆଇଟମ୍ କରିବେ, ଭାତ ସହିତ ଖାଇବେ, କିନ୍ତୁ ଶାନ୍ତି ଲାଗିବନି। କିନ୍ତୁ କୌଣସି ଗୋଟେ ଜିନିଷ ବନେଇବେ ଆଉ ତାକୁ ଭାତ ସହିତ ଖାଇବେ, ତାକୁ ଗୋଟେ ଖାଇବାର ଗୋଟେ ସାଟିସ୍ଫ୍ୟାକ୍ସନ୍ ଅଲଗା। ତ ମୋତେ ତ ଆଜି ବହୁତ ଭଲ ଲାଗୁଛି ଏ ବେସର ସହିତ, ମାନେ ଭାତଟା ଖାଇଲା ବେଳକୁ ଏତେ ଟେଷ୍ଟି ଲାଗୁଛି, କହିବା କଥା ନୁହଁ। ମୋଠୁ ଶୁଣି ରଖନ୍ତୁ, ଏଇଟା ଗୋଟେ ମଷ୍ଟ ଟ୍ରାଏ ରେସିପି। ନିହାତି ଭାବରେ କରନ୍ତୁ ଘରେ, ଆଉ ଯେମିତି ମୁଁ ବନେଇଲି ନା, ଠିକ୍ ସେଇଭଳିଆ ବନାନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ, ନିଶ୍ଚିତ ଭାବରେ ପସନ୍ଦ ଆସିବ। ମୁଁ ବି ଫାଷ୍ଟ ଭାବୁଥିଲି କି କାକୁଡ଼ିରେ କ'ଣ ମାନେ ଗୋଟେ ତରକାରୀ ହେବ, ସେଟା କ'ଣ ଲାଗିବ ଯେ, କାରଣ ଜୀବନରେ ଆମେ କେବେ ବି କାକୁଡ଼ିକୁ ସିଝେଇକି ଖାଇନାହାନ୍ତି, ସବୁବେଳେ କଞ୍ଚା ଖାଇଛନ୍ତି। କିନ୍ତୁ ୟାର ମଷ୍ଟ ଟ୍ରାଏ ରେସିପି ଏଟା। ମାମା, ଖାଇଦେଲୁ। ସେମାନଙ୍କୁ ଖାଇ ଆସିନି, ତୁ ଟିକେ ଖାଇକି ଦେଖେଇ ଦେ। ମାମା, ଖାଇକି ଟିକେ ଦେଖେଇଦେଲୁ ମୋ ସବସ୍କ୍ରାଇବରଙ୍କୁ କେମିତି ଖାଆନ୍ତି। ଏମିତି ଖାଇବ ହେଲା, ଘରେ ଏଇଭଳିଆ ଖାଇବ ସୁନା ପିଲା ଭଳିଆ। ଓହ, ତଳ ପଟୁ ଭାତ ଗଳି ଯାଉଛି। ହଉ, ବାଏ। ରେସିପି ଦେଖନ୍ତୁ। ହେ ରହ, ଏପଟେ ମୁଁ କଥା ହଉଛି, ସେପଟେ ସିଏ ଭୁକୁଛି। Bye. Channel subscribe, video like. I hope ଶୁଭା ଯାଉଥିବ ଏତେ ଭୋ ଭା ଭିତରେ। ଟାଟା ମାମା, ଟାଟା ଟାଟା।